ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନି ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନି ଲାଇଫଷ୍ଟାଇଲକୁ। ଦେଖନ୍ତୁ, ଆଜି ଆମେ ଘୁଗୁନି ବନେଇବା। ତେଣୁ ମୁଁ ଏଠି କିଛି ମଟର ଧୋଇକି ନେଇଯାଇଛି, ଏମିତି ଛୋଟ ଛୋଟ କରିକି ଆଳୁକୁ ନେଇଯାଇଛି। ଏବେ ଚାଲନ୍ତୁ ଆମେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଏଥିରେ ପ୍ରେସର୍ ବସେଇକି ଅଳ୍ପ ଟିକେ ପାଣି ଗରମ କରିନେଇଛି। ପାଣି ପୁରା ଫୁଟି ଆସିଛି। ଏବେ ସେଥିରେ ମୁଁ ମଟର ରଖିଥିବା ମଟରକୁ ସେଥିରେ ପକାଇଦେବି। ଦେଖନ୍ତୁ, ଏ ଯେଉଁ ଆଳୁ ରଖିଥିଲି ତାକୁ ମଧ୍ୟ ସେଥିରେ ପକାଇଦେବି। ଆଉ ସେଥିରେ ମୁଁ କିଛି କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଗୋଟେ ଟମାଟୋ କାଟିକି ରଖିଥିଲି, ସେଥିରେ ପକାଇଦେବା। ଗୋଟେ କଞ୍ଚା ଲଙ୍କା ମୁଁ ଗୋଟା ପକାଉଛି, ଆପଣମାନେ ଛେଚିକି ପକାଇଲେ ଭଲ ହେବ, କାରଣ ଆମର ଛୋଟ ପିଲାଟେ ଅଛି, ତେଣୁ ମୁଁ ଗୋଟା ପକାଇଦେଲି। ଏଠି ଗୋଟେ ଟିକେ ନାକୁ ଡାଲଚିନି ପକାଇ ଦେଉଛି। ଛେଚିକି ଟିକେ ଅଦା ରଖିଛି, ପକାଇଦେବି। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଲୁଣ ସେଥିରେ ପକାଇ ଦେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆଜି ଆମେ ସାଧାରେ କରିବା, ଆଜି ପୂଜାଟା ଅଛି, ସରସ୍ୱତୀ ପୂଜା, ତେଣୁ ଏଥିରେ ଟିକେ ତେଲ ଟିକେ ପକାଇଦେବା। ଆମେ ଆଜି ଖାଲି ଅଦା ଆଉ ଜିରାରେ ତରକାରୀ ଘୁଗୁନି ଟିକେ ବନେଇବା। ଏବେ ମୁଁ କିଛି ଏଥିରେ ପାଣି ଦେଇଦେବି। ମଟର ଉପରକୁ ଟିକେ ପାଣି ଆସିବା ଦରକାର। ଦେଖନ୍ତୁ, ଏବେ ମୁଁ ମୋର ହେଇଯାଇଛି। ଦେଖନ୍ତୁ, ଏବେ ତାକୁ ଆମେ କଭର୍ କରିକି କିଛି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ଆଉ ବସେଇଦେଲି। ତାକୁ ଆମେ କିଛି ମସଲା ଭାଜିବା, ତେଣୁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ମୁଁ କିଛି ଧନିଆ ଏଥିରେ ଭାଜିଦେବା। ଅଳ୍ପ ଟିକେ ଜିରା ପକାଇଦେବି। ଏବେ ସେଥିରେ ମୁଁ ଡାଲଚିନି ଟିକେ ପକାଇ ଦେଉଛି, ଲବଙ୍ଗ 3ଟା ପକାଉଛି, ଆଉ ଗୋଲମରିଚ 10-15ଟା ପକାଇ ଦେଉଛି। ଏବେ ତାକୁ ଆମେ ଭାଜିଦେବା। ଦେଖନ୍ତୁ, ଏବେ ଆମର ଏଇ ଭଜାଟି ହେଇଯାଇଛି। ଆମେ ତାକୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ସେଇ କଡ଼େଇରେ ଆମେ କିଛି ବେସନକୁ ଭାଜି ନେବା, କାରଣ ଘୁଗୁନିରେ ବେସନ ଟିକେ ଭାଜିକି ପକାଇଲେ ତାହା ଟିକେ ବହଳିଆ ହେଇଥାଏ। ତେଣୁ ଆମେ ବେସନକୁ ଟିକେ ସମୟ ଭାଜିଦେବା ତା କଲର୍ ଚେଞ୍ଜ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଏ ବେସନକୁ ବାହାର କରିଦେବା, ନହେଲେ ପୋଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରି ଆଉ ଗୋଟେ କଡ଼େଇ ବସାଇଛି। ସେଥିରେ ଆମେ କିଛି ତେଲ ଦେଇଦେବା। ଏବେ ଆମର ତେଲ ତାତି ଯାଇଛି। ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେବି, ଗୁଜୁରାତି 2ଟା ପକାଇ ଦେଉଛି, ଜିରା ଟିକେ ପକାଇ ଦେଉଛି। ଦେଖନ୍ତୁ, ମୁଁ ମଟର ସିଝେଇଲା ବେଳେ କିଛି ଅଦା ପକାଇଥିଲି, ଏବେ ଆଉ ଟିକେ ଅଦା ପକାଇଦେବା। ମସଲା ପ୍ରସ୍ତୁତ କରିବା। ଯେହେତୁ ଜିରା ଅଦାରେ ହେଉଛି, ଖାଲି ତ ଅଦା ଦେବା। ଏବେ ଆମେ ତାକୁ ଭାଜି ନେବା। ଏବେ ମୁଁ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ ପକାଇ ନେବା। ତାକୁ କିଛି ସମୟ ଭାଜି ଏବେ ତାକୁ ଆମେ କିଛି ସମୟ କଷି ହେଇଗଲା ପରେ ଆମେ ସେଥିରେ ହଳଦୀ ପକାଇଥିଲେ ସିଝାରେ, ଏବେ ହଳଦୀ ଚାମଚ ପକାଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା ଚାମଚ, କଲର୍ ଆସିବ। ମେଥି ପତ୍ର ଟିକେ ପକାଇଦେବା, ଜିରା ଗୁଣ୍ଡ ଟିକେ ପକାଇଦେବା। ତାକୁ ଆମେ ଭଲସେ ତାକୁ ଗୋଳେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ମସଲାଟା ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଯେଉଁ ଗୁଣ୍ଡ କରିକି ସବୁ ମସଲା ରଖିଥିଲି, ଭାଜିକି ତାକୁ ଗୁଣ୍ଡ କରିକି ରଖିଛି, ତାକୁ ଆମେ ଏଥିରେ ପକାଇଦେବା। ଏବେ ମୁଁ ଯେଉଁ ବେସନକୁ ଭାଜିକି ରଖିଥିଲି, ଏବେ ସେଥିରେ ପକାଇଦେବା। ଆମେ ତାକୁ ମାରିବା, ନହେଲେ ସେ ବେସନଟା ଲାଗିଯିବ ତଳେ ମସଲାରେ। ତେଣୁ ଆମେ ଏମିତି ପିଠାପାତିଆ ମାରି ଚାଲିବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ, ତଥାପି ଆମେ ମସଲାରେ ଟିକେ ଲୁଣ ପକାଇ ନେବା। ମସଲା କଷେଇଲା ବେଳେ ଟିକେ ଲୁଣ ପକାଇଲେ ତା ଟେଷ୍ଟଟା ଭଲ ଆସିଥାଏ। ଏବେ ଏଠି ଦେଖନ୍ତୁ, ଆମ ମଟର ଆଳୁ ପୁରା ସିଝି ଯାଇଛି। ଆମେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମଟରକୁ ହାତରେ ପୁରା ସିଝି ଯାଇଛି। ଏବେ ତାକୁ ଆମେ ନେଇ କଡ଼େଇରେ ପକାଇଦେବା। ଦେଖନ୍ତୁ, ପାଣି ଗୁଡ଼ାକ ମୁଁ ବାହାର କରିଛି। କେବଳ ଏ ଆଳୁ ଆଉ ମଟର ଅଛି। ମୁଁ ସେଥିରୁ ବି ବାହାର କରିନେଇଛି ଯେଉଁ ଡାଲଚିନି ହେରିକା। ଏବେ ଆମେ ଏହାକୁ କିଛି ସମୟ ପୁରା ତଳ ଉପର କରିଦେବା, ମସଲାଟା ଯେମିତି ସବୁଥିରେ ମିଶିଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ମସଲାକୁ ଆଳୁ ଆଉ ମଟରରେ ପୁରା କେମିତି କଷେଇଦେବା। ଆମେ ତାକୁ କିଛି ସମୟ କଷିବାକୁ ଛାଡ଼ିଦେବା। ଆମେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ କଷିବା, ନହେଲେ ମସଲାଟା ଲାଗିଯିବ। ଏବେ ଆମେ ଯେଉଁ ସିଝେଇଥିବା ମଟର ଆଳୁ, ଯେଉଁ ପାଣି ମୁଁ ଛାଣିଥିଲି, ଆମେ ସେଥିରେ ତାକୁ ପକାଇଦେବା, କାରଣ ସେ ପାଣିରେ ଆମେ ସବୁ ପକାଇଥିଲେ ତା ଟେଷ୍ଟଟା ମଧ୍ୟ ଭଲ ଆସିବ। ଏବେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀଟା କେମିତି ଫୁଟି ଯାଉଛି। ଏବେ ଘୁଗୁନି ଆମର ପୁରା ରେଡ଼ି ହେଇଯାଇଛି। ଯେହେତୁ ଘୁଗୁନି କରୁଛେ, ଟିକେ ଏମିତି ରଖିବା। ଆଉ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ମୋ ପାଖରେ ଧନିଆ ପତ୍ର ଅଳ୍ପ ଥିଲା, ତେଣୁ ମୁଁ ଧନିଆ ପତ୍ର ପକାଉଛି। ଆପଣମାନେ ଟିକେ ଧନିଆ ପତ୍ର ଭଲସେ ପକାଇଦେବେ। ଏବେ ଆମର ଘୁଗୁନିଟି ପୁରା ରେଡ଼ି ହେଇଯାଇଛି। ଏମିତି ଆପଣମାନେ ବିନା ପିଆଜ ରସୁଣରେ, ଜିରା ଅଦାରେ କରନ୍ତୁ ଏବଂ ଖାଆନ୍ତୁ ଏବଂ କୁହନ୍ତୁ କେମିତି ଲାଗୁଛି। ଭିଡ଼ିଓଟିକୁ ମୋର ଦେଖିବେ ଏବଂ ସମସ୍ତେ ଲାଇକ୍ କମେଣ୍ଟ କରିବେ, କେମିତି ଘୁଗୁନି ଏମିତି ପ୍ରକାର କରିକି ଖାଇଲେ କେମିତି ଲାଗୁଛି। ଆଉ ରହିଲି, ଜୟ ଜଗନ୍ନାଥ।